କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ସିଏଚ୍ସି ମେଡିକାଲରେ ପ୍ରଥମ କରୋନା ଟିକା ଦିଆଗଲା। ଏହି ଟିକାକରଣରେ ମୁଖ୍ୟ ଅତିଥି ତହସିଲଦାର ଦଶମନ୍ତପୁର ଅଜୟ ତିର୍କୀ ଶୁଭ ଉଦ୍ଘାଟନ କରିଥିଲେ ଏବଂ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଭୟଭୀତ ନ ହୋଇ କରୋନା ଟିକା ନେବା ପାଇଁ ଉତ୍ସାହିତ କରିଥିଲେ। ପୁଣି ଡାକ୍ତର ପ୍ରିୟରଞ୍ଜନ ମିଶ୍ର, ପାର୍ଥସାରଥୀ ପଣ୍ଡା, ସାଇ ପ୍ରସାଦ ପରିଡ଼ା ଓ ବ୍ଲକ ପ୍ରୋଗ୍ରାମିଂ ଅଧିକାରୀ ଶ୍ରୀକାନ୍ତ ଦାସ ଉପସ୍ଥିତ ରହି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ କରୋନା ଟିକା ଦେବା ପାଇଁ ଉତ୍ସାହିତ କରିବା ସହ ଭୟ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଥମ କରୋନା ଟିକା କରୋନା ଯୋଦ୍ଧା ପୁଞ୍ଜିଶୀଲ ଆଶାକର୍ମୀ ନେଇଥିଲେ। ପ୍ରାୟ 100 ଜଣ କରୋନା ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକ, ସୁରକ୍ଷା କର୍ମୀ ଏବଂ ସାଧାରଣ ଲୋକଙ୍କୁ ଦିଆଯିବ ବୋଲି ଡାକ୍ତର ପ୍ରିୟରଞ୍ଜନ ମିଶ୍ର ପ୍ରକାଶ କରିଥିଲେ।
ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କଲୁ ଆଉ ଇଏ ପ୍ରଥମ ଆମର ହିତାଧିକାରୀ। କିନ୍ତୁ ଏଠି ଆମେ କିନ୍ତୁ ସମସ୍ତଙ୍କୁ ଗୋଟେ ଜିନିଷ କହିବି, କେହି ଭୟଭୀତ ହେବାର ନାହିଁ। ବହୁତ ଟୀକା, ଏଇ ଟୀକାଟି ଯେଉଁ ଆମକୁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଟୀକାଟି ଆମକୁ ଦେଇଛନ୍ତି, ସେଇଟା ବହୁତ ସମ୍ପୂର୍ଣ୍ଣ ନିରାପଦ। ଏଥିରେ କୌଣସି ସାମାନ୍ୟକୁ ଯାହା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, କିନ୍ତୁ ଅଲଗା ସେମିତି କିଛି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଆଉ ଆଶା କରୁଛି ସମସ୍ତେ ଟୀକା ନେଇକି ଆମ ଟୀକାକରଣ କାର୍ଯ୍ୟକ୍ରମଟିକୁ ସଫଳ କରିବେ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ସୁଭାଜାନି।
ଆପଣ କ'ଣ ଅଛନ୍ତି?
ଆଶା କର୍ମୀ।
କୋଉଠିର?
ପୁଞ୍ଜିଶିଲା।
ଆପଣ ଆଜି ପୋଡ଼ାଗଡ଼ ସିଏଚ୍ରେ କରୋନା ଟୀକା ପ୍ରଥମ ନେଇଛନ୍ତି।
ହଁ।
ଆପଣଙ୍କୁ ଏଇ ଟୀକା ନେଲା ପରେ କ'ଣ କେମିତି ଲାଗୁଛି?
ନାଇଁ, କିଛି ଲାଗୁନାହିଁ, ସମ୍ପୂର୍ଣ୍ଣ ଭଲ ଲାଗୁଛି।
ଆଉ କିଛି ମୁହଁ ବୁଲିବା କି କୌଣସି ସାଇଡ୍ ଏଫେକ୍ଟ କ'ଣ ହେଇଛି?
ନାଇଁ, କିଛି ନାହିଁ।
ଆଉ ଟୀକାକରଣ ନେବା ପୂର୍ବରୁ ଆପଣ କେମିତି ଭାବୁଥିଲେ ଯେ ଭୟଭୀତ ଥିଲେ ନା ଆପଣ ସେମିତି ଆଗ୍ରହ ଥିଲା ଯେ ମୁଁ ଟୀକା ନେବି?
ନାଇଁ, କିଛି ନାହିଁ, ସବୁ ତ।
ତେଣୁ ଆପଣ ଭାବୁ ହଁ, ତେଣୁ ଟୀକା ନେଲା ପରେ ଆପଣ ନିଜେ ଅନୁଭବ କରୁଛନ୍ତି ଯେ ମୁଁ ପୁରା ସୁସ୍ଥ ଅଛି?
ଭୟ ଲାଗୁନଥିଲା। ହଁ, ସେମିତି ଲାଗୁଛି, କିଛି ଲାଗୁନାହିଁ।
ଅସୁବିଧା କିଛି ନାହିଁ।
ହୁଁ।
ତେଣୁ ଆପଣ ଜଣେ ସିଏସ୍ସିର ପ୍ରଥମ କରୋନା ଟୀକା ନେବା ଯୋଦ୍ଧା, କରୋନା ଯୋଦ୍ଧା ଅଟନ୍ତି। ତେଣୁ ଓଡ଼ିଶା ସମାଚାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
କୋରାପୁଟ ଯଶବନ୍ତପୁରରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।